ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ଖାସ୍ ଖବର ଉପରେ। ଏଲିନା ହବ୍ ହୋଟେଲ ଆଣ୍ଡ ରେଷ୍ଟ୍ୟୁରାଣ୍ଟର ଚତୁର୍ଥ କାଉଣ୍ଟର ଉଦ୍ଘାଟିତ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗର ସ୍ଥିତ ପ୍ରିୟା ହୋଟେଲ ସମ୍ମୁଖରେ ଏଲିନା ହବ୍ ହୋଟେଲ ଆଣ୍ଡ ରେଷ୍ଟ୍ୟୁରାଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅନାଥ ପିଲାଙ୍କ ହାତରେ କରାଯାଇଛି। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ଭାବେ କମେଡି ଅଭିନେତା ରାଜୁ ଦାସ ଓ ଅଭିନେତ୍ରୀ ଐଶ୍ୱର୍ଯ୍ୟା ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ପିଲାଙ୍କୁ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ହୋଟେଲର ଓନର ଶ୍ରୀ ଉତ୍କଳ କୁମାର ନାୟକ କହିଛନ୍ତି ଯେ ଏଲିନା ହବ୍ ଆଣ୍ଡ ହୋଟେଲ ରେଷ୍ଟୁରାଣ୍ଟ ଭୁବନେଶ୍ୱର ଚତୁର୍ଥ କାଉଣ୍ଟର ଭାବେ ଶୁଭାରମ୍ଭ କରାଗଲା। ଆମର ଅନ୍ୟ କାଉଣ୍ଟର ପରି ଏହି କାଉଣ୍ଟରକୁ ମଧ୍ୟ ଲୋକମାନେ ଅଧିକରୁ ଅଧିକ ଭଲ ପାଇବା ଦେବେ। ଏହି କାଉଣ୍ଟରରେ ଆମର ଅନ୍ୟ କାଉଣ୍ଟର ପରି ଟେଷ୍ଟ ରହିବ, କାରଣ ସେହି ପୁରୁଣା ରୋଷେଇଆ ରୋଷେଇ କରିବେ। ସମସ୍ତ ପ୍ରକାର ଗ୍ରାହକମାନଙ୍କ ପାଇଁ ଆଫୋର୍ଡେବୁଲ୍ ପ୍ରାଇସ୍ ରହିବ ଏବଂ ଏହି ହୋଟେଲରେ ସମସ୍ତ ପ୍ରକାର ଭେଜ୍ ଓ ନନଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଇ ଗ୍ରାହକମାନଙ୍କୁ ପରସାଯିବ। ଭଲ ଟେଷ୍ଟ ରହିବା ସହ ଓଡ଼ିଆ ଘରର ସମସ୍ତ ପ୍ରକାର ବ୍ୟଞ୍ଜନକୁ ପୁରା ହାଇଜେନିକ୍ ୱେରେ ପ୍ରସ୍ତୁତ କରାଯିବ। ଆମର ହୋଟେଲର ପୂର୍ବରୁ ପ୍ରଥମ କାଉଣ୍ଟର ଡମଣା ଛକ, ଦ୍ୱିତୀୟ କାଉଣ୍ଟର ଶହୀଦନଗର, ତୃତୀୟ କାଉଣ୍ଟର ଚନ୍ଦ୍ରଶେଖରପୁର କେୟାର ହସ୍ପିଟାଲ ଛକରେ ଶୁଭାରମ୍ଭ ହୋଇସାରିଛି। ଏହା ଏଲିନା ହବ୍ର ଚତୁର୍ଥ କାଉଣ୍ଟର ଭାବେ ଉଦ୍ଘାଟନ କରାଯାଇଛି।
ଭାଇ, କ'ଣ କହିବେ, ଏଲିନା ହବ୍ରେ ଆଜି ଆପଣ ପହଞ୍ଚିଥିଲେ ଉଦ୍ଘାଟନ ମହୋତ୍ସବରେ, କେମିତି ଲାଗିଲା?
ଏଲିନା ହବ୍ ଏଇଟା ହେଉଛି ତାର ପ୍ରଥମ ମାନେ ସପ୍ ନୁହେଁ, ଏଇ ଚତୁର୍ଥ ନମ୍ବର ସପ୍। ଏଇ ମାନେ ଅଲରେଡ଼ି ଏମାନେ ବହୁତ ଫେମସ୍ ଅଛନ୍ତି। ନନଭେଜ୍ ତାଙ୍କର ବହୁତ ଲୋକପ୍ରିୟ। ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ତାଙ୍କ ପେଟକୁ ପୁରା କରେ ଏଇ ସପ୍ ଆଉ ତାଙ୍କ ପାଟିକି ମଧ୍ୟ ସ୍ୱାଦିଷ୍ଟ ଲାଗେ ଏଇ ସପ୍ର ଯେଉଁ ପତ୍ର ପୋଡ଼ା ହଉ, ମଟନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ। ତେଣୁ ଅଲରେଡ଼ି ଏମାନଙ୍କର ଗୋଟେ ନେମ୍ ଅଛି, ଗୋଟେ ବେସ୍ ବନେଇଛନ୍ତି ବିଜନେସ୍ଟା ତାଙ୍କର। ସେଥିପାଇଁ ବୋଧହୁଏ ତାଙ୍କର କାଉଣ୍ଟର ସଂଖ୍ୟା ବଢ଼ୁଛି। ସେ ଆଜି ତାଙ୍କର ଚତୁର୍ଥ ନମ୍ବର କାଉଣ୍ଟର ଏଠି ଆମର ୟୁନିଟ୍ 3, ଯେଉଁଟା ଆମର ପ୍ରଦର୍ଶନୀ ଏକ୍ଜିବିସନ୍ ଗ୍ରାଉଣ୍ଡ ସାଇଡ଼୍ରେ ଯେଉଁ ପ୍ରିୟା ହୋଟେଲ, ତା ଅପୋଜିଟ୍ରେ ବର୍ତ୍ତମାନ ଏଲିନା ହବ୍ଟି ଆଜି ପବିତ୍ର ଦିନ ଯେଉଁଟା ରହିଛି ଜାନୁଆରୀ 26, ସେଇଭଳି ଗୋଟେ ଦିନରେ ଆଜି ଏଇଟା ଉଦ୍ଘାଟନ କରାହେଲା। ଆଉ ସେ ଉଦ୍ଘାଟନ ଉତ୍ସବରେ ମୁଁ ମଧ୍ୟ ଯୋଗ ଦେଇଛି, ଭାରି ଖୁସି ଲାଗୁଛି। ଆପଣ ଜାଣିଥିବେ, ମୋର ମଧ୍ୟ ବହୁତ ଆଗରୁ ଶୁଣିଛନ୍ତି ମୋର ଗୋଟେ ହୋଟେଲ ଫୋଟେଲ ଅଛି।
ସେଇ ସାହୁ ହୋଟେଲ ଆଉ ଏ ହୋଟେଲ ମଧ୍ୟରେ କ'ଣ ଫରକ?
ନାଇଁ, ସବୁ ପାଖାପାଖି ମତେ ଲାଗୁଛି। ଆଉ ଆମର ଯେମିତି ଟେଷ୍ଟ, ଆମର ଯେମିତି ଆପଣ ଜାଣିଥିବେ, ଆମର ଦେଖିଥିବେ, ଭିଡ଼ିଓ ଦେଖିଥିବେ, ସେଇ ଟାଇପ୍ର ମୋତେ ଫିଲ୍ ହେଉଛି ଆଉ।
ସେ ରୋଷ୍ଟ ବାଲା ଯେମିତି କରିଥିଲା ସେମିତି।
ତେଣୁ ନିହାତି ୟାଙ୍କର ଯାହା ଜେନୁଇନ୍ ଟେଷ୍ଟ ରହିଛି, ପୂର୍ବରୁ ଯାହା ଟେଷ୍ଟ ସେ ଦେଇଛନ୍ତି, ମୁଁ ଭାବୁଛି ଏଠି ମଧ୍ୟ ସେଇଟା ସେ ମେଣ୍ଟେନ୍ କରିବେ।
ଭାଇ, ଗୋଟେ ଦିନ ଇଏ ହୋଟେଲ ଆପଣ ବସିବେ ଆଉ ସେଇ ଜିନିଷ ଆମେ ଦେଖିବା।
ଆଜି ତ ଉଦ୍ଘାଟନ ହେଲା, ଭାବୁଛି ଆଉ କେତେବେଳେ ଆସିକି ଗୋଟେ ଟ୍ରାଏ କରିବା।
ଆଜ୍ଞା, ନିହାତି। Thank you.
Aishwarya Behera ଆଜି ଆସିଛି ଏଲିନା ହବ୍ର ଓପନିଂକୁ। ବହୁତ ବେଶୀ ଧନ୍ୟବାଦ କହିବି ବାବୁ ଭାଇକୁ ଆଉ ଉତ୍କଳ ଭାଇକୁ, ମୋତେ ଏଠି ଡାକିଛନ୍ତି ଫର୍ the opening. ମୁଁ ବହୁତ ବେଶୀ ଖୁସି ହେଉଛି, କାରଣ ଏଲିନା ହବ୍ ଯେଉଁଟାକି ଅଥେଣ୍ଟିକ୍ ଓଡ଼ିଆ କ୍ୟୁଜିନ୍ ଦେଉଛି, ମାନେ ଦମଣାରେ ଅଛି ତାଙ୍କ କାଉଣ୍ଟର, ବିଭିନ୍ନ ଜାଗାରେ କାଉଣ୍ଟର ଅଛି ତାଙ୍କର। ଏବେ କିନ୍ତୁ ଏଇ ଆମର ଏଇ ସେଣ୍ଟ୍ରାଲ ଭୁବନେଶ୍ୱରରେ ଯେଉଁ ଅଛି ଏଇ ଯେଉଁ କାଉଣ୍ଟରଟା, ଯେଉଁଟାକି ଆମର ମାନେ ଓଲ୍ଡ ଟାଉନ୍ ହେଲା, ରାଜମହଲ ହେଲା, ଏସବୁ ଏରିଆ ପାଇଁ ବହୁତ ନିୟର ବାଇ ହେଇଗଲା। ଏଇ ଅଥେଣ୍ଟିକ୍ ଓଡ଼ିଆ ଫ୍ଲେଭର ଆମେ ଏଇ ଜାଗାରେ ବି ଏବେ ସ୍ପ୍ରେଡ୍ ହେବ। ବହୁତ ଖୁସି ଲାଗୁଛି କି ବଜେଟ୍ ଫ୍ରେଣ୍ଡଲିରେ ଫ୍ରେଶ୍ ଖାଦ୍ୟ ଆପଣମାନଙ୍କୁ ମିଳିବ ଆଉ ଆପଣମାନେ ସମସ୍ତେ ଡିଫରେଣ୍ଟ ଓଡ଼ିଆ କ୍ୟୁଜିନ୍ ଆପଣ ଟ୍ରାଏ କରିପାରିବେ। ପଖାଳ ଭାତ ଏସବୁ ବହୁତ ପପୁଲାର ରହିଛି ଗରମ ମାସରେ। ପ୍ଲସ୍ ମୁଁ ଏମିତିଆ ଗୋଟେ ସୁନ୍ଦର ଓଡ଼ିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟର ଓପନିଂକୁ ଆସିକି ମୁଁ ନିଜକୁ ନିଜେ ବହୁତ ବେଶୀ ଖୁସି ମେହସୁସ କରୁଛି।
Thank you.
Elina ହବ୍ର ଓନର୍ କହୁଛି। ଏଇଟା ଆମର ଫୋର୍ଥ କାଉଣ୍ଟର ଖୋଲା ହେଲା। ଆଗରୁ ତିନିଟା କାଉଣ୍ଟର ଅଛି, ସେଟା ତ ଆପଣ ଜାଣିଥିବେ। ଏଟାରେ ଆମେ ସେଇ ପୁରୁଣା ଟେଷ୍ଟ, ସେଇ ପୁରୁଣା ଖାଦ୍ୟ ସବୁ ଯାହା ବି ଆପଣଙ୍କର ଅଛି, ମାଛ ପୋଡ଼ା, ଚିକେନ୍ ପୋଡ଼ା, ମଟନ୍ କରି, ଚିଙ୍ଗୁଡ଼ି ପୋଡ଼ା, ଏସବୁ ଯେତିକ ସବୁ ଘରୋଇ ଆଇଟମ୍, ଏସବୁ ଜିନିଷ ଦେବାକୁ ଆମେ ଚେଷ୍ଟା କରିବୁ। କଷ୍ଟମରମାନଙ୍କୁ ଅନୁରୋଧ କି ଆପଣ ଏଠିକି ଯେମିତି ଅନ୍ୟ କାଉଣ୍ଟରମାନଙ୍କୁ ଯାଉଛନ୍ତି, ଅନ୍ୟ ବ୍ରାଞ୍ଚକୁ ଯାଉଛନ୍ତି, ଏଇ ବ୍ରାଞ୍ଚରେ ଆସିକି ଥରେ ଖାଇକି ଦେଖନ୍ତୁ, ସେଇ ଟେଷ୍ଟ ରହିବ। କାରଣ ସେଇଠିକାର ମିସ୍ତ୍ରୀ ହିଁ ଏଠିକି ଆସିବେ, ତ ସେଇ ଟେଷ୍ଟ ରହିବ। ଆଗକୁ ମଧ୍ୟ ବ୍ରାଞ୍ଚ ବଢ଼େଇବାକୁ ଅଛି। ତ ଆପଣ କଷ୍ଟମରମାନଙ୍କୁ ଏତିକି ଅନୁରୋଧ, ଏ 4 ନମ୍ବର ପ୍ରିୟା ହୋଟେଲ ପାଖରେ, ଖାରବେଳ ନଗର ପ୍ରିୟା ହୋଟେଲ ଫ୍ରଣ୍ଟରେ ହିଁ ଏଲିନା ହବ୍ର ଫୋର୍ଥ କାଉଣ୍ଟର ଖୋଲା ହେଇଛି। ଏଠିକି ଆସନ୍ତୁ, ଖାଇକି।
କ'ଣ କ'ଣ ଆଉ ଅଲଗା ଆଇଟମ୍ ରହିବ ସାର୍?
ଅଲଗା ଆଇଟମ୍ରେ ଆପଣଙ୍କର ଦେଶୀ ଆଇଟମ୍ ଯେମିତି ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଛତୁ ପୋଡ଼ା, ମଞ୍ଜା ପୋଡ଼ା, କଖାରୁ ଫୁଲ ପିଠଉ, ଗୋଟା କଲରା, ଗୋଟା ଭେଣ୍ଡି, ପୋଟଳ ଗୋଟା, ତାପରେ ଆପଣଙ୍କର କଖାରୁ ଡଙ୍କ ରାଇ, ଛୁଇଁ ବାଇଗଣ ବେସର, ଏସବୁ ଯେତିକ ଘରୋଇ ଆଇଟମ୍ ଆଜ୍ଞା। ଆଉ ନନଭେଜ୍ ଉପରେ ମଟନ୍, ଦେଶୀ ଚିକେନ୍, ବ୍ରଏଲର୍ ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ସବୁ ପୋଡ଼ା ପୋଡ଼ି ଆଇଟମ୍ ଯେଉଁଗୁଡ଼ା ପତ୍ର ପୋଡ଼ା, ଆପଣଙ୍କର ମାଛ ପୋଡ଼ା, ଚିକେନ୍ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, କଙ୍କଡ଼ା ପୋଡ଼ା, ଏସବୁ ଚୁନା ମାଛ ପୋଡ଼ା, ସବୁ ଯେତିକ ମାନେ ହୋମ୍ ଷ୍ଟାଇଲ୍ର ଖାଦ୍ୟ ସବୁ ମିଳିବ।
କେମିତି କ'ଣ ପ୍ରାଇସ୍ ରହିବ? ଆଫୋର୍ଡେବଲ୍ ପ୍ରାଇସ୍ ରହିବ?
ଆଜ୍ଞା, ଜଣେ 100 ଟଙ୍କାରୁ ଆମର ଷ୍ଟାର୍ଟ ହେଇଯିବ, 100 ଟଙ୍କାରୁ ଷ୍ଟାର୍ଟ ହେଇଯିବ।
ଆଜ୍ଞା, କ'ଣ କହିବେ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣଙ୍କର ଏଲିନା ହବ୍ ତରଫରୁ କ'ଣ କହିବେ?
ଓଡ଼ିଶାବାସୀକୁ ଆଜି ପ୍ରଥମ ତ ଜାନୁଆରୀ 26, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜାନୁଆରୀ 26 ହାର୍ଦ୍ଦିକ ଅଭିନନ୍ଦନ। ଦ୍ୱିତୀୟ କଥା ହେଲା, ଆପଣ ଏଲିନା ହବ୍କୁ ଆସନ୍ତୁ, ଖାଇକି ଇଏ କରିକି ଯାଆନ୍ତୁ। ଦେଖନ୍ତୁ, ଘରୋଇ ଆଇଟମ୍, ଭୁବନେଶ୍ୱରରେ ତ ଛତୁ ଫୁଟିଲା ଭଳିଆ ହୋଟେଲ ସବୁ ଅଛି, ତା ଦେହରେ ଆମେ କିଛି ୟୁନିକ୍ ବନେଇବାକୁ ଚେଷ୍ଟା କରୁଛୁ ଘରୋଇ ଖାଦ୍ୟ। ଭୁବନେଶ୍ୱରରେ ଦେଖିବେ ବହୁତ ସାରା ହୋଟେଲ ଅଛି ଯେଉଁମାନେ କି ଆପଣଙ୍କର ମସଲା ମସଲା ଆଇଟମ୍ ଦେଉଥିବେ, ଆପଣ ରେଗୁଲାର ଚାହିଁଲେ ବି ସେ ଆଇଟମ୍ ଖାଇପାରିବେନି। ବିରିୟାନୀ ଆପଣ 2-3 ଦିନ ଖାଆନ୍ତୁ ଗୋଟେ ମନ୍ଥରେ, ତାପରେ ଆପଣଙ୍କର ଫ୍ୟାଟି ଲିଭର, କୋଲେଷ୍ଟ୍ରଲ୍ ଏସବୁ ବାହାରିଯାଏ। କିନ୍ତୁ ଘରୋଇ ଖାଦ୍ୟ ଯାହା ଆମର ଘରେ ବନୁଛି ବିନା ତେଲ ମସଲାରେ, ଏସବୁ ଆଇଟମ୍ ଆସିକି ଏଠି ଖାଆନ୍ତୁ, ଇଏ କରନ୍ତୁ, ଏତିକି ଆଜ୍ଞା।
Thank you.
ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।